Hello everyone, Odia MCQ series 1 ଆମର ସରିଯାଇଥିଲା ଏବଂ ସେହି ସିରିଜ୍ 1ରେ ଆମେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଏମାନଙ୍କୁ ନେଇ ତିଆରି କରାଯାଇଥିବା 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସ୍ କରିଥିଲେ। ଆଜିର କ୍ଲାସ୍ ରହିବ ଓଡ଼ିଆ MCQ series 2। ଏଥିରେ ଆମେ ବାକ୍ୟ ଅର୍ଥାତ୍ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟକୁ କିପରି ଚିହ୍ନିବା ସେହି ବିଷୟରେ 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା। ତେବେ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। କ୍ଲାସ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି ସରଳ ବାକ୍ୟ କିପରି ଚିହ୍ନିବେ। ଯେତେବେଳେ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ମାନେ ଗୋଟିଏ ମାତ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ହୋଇଯାଇଥିବାର ପ୍ରମାଣ ମିଳୁଥିବ ଯେଉଁ ଶବ୍ଦରୁ, ତାହା ହୋଇଯିବ ସରଳ ବାକ୍ୟ। ଯଦି ଦୁଇଟି ବା ତିନୋଟି ବା ଅନେକ ସମାପିକା କ୍ରିୟା ଥିବ ଏବଂ ସେଗୁଡ଼ିକ ପରସ୍ପର ସହିତ ଅବ୍ୟୟ ପଦ ଏବଂ, କିନ୍ତୁ, ମାତ୍ର, ହଁ, ଏମାନଙ୍କ ଦ୍ୱାରା ଯଦି ସଂଯୋଗ ହୋଇଥିବ, ତେବେ ତାହା ହୋଇଯିବ କ'ଣ? ଯୌଗିକ ପଦ। କ୍ଲିଅର? ବର୍ତ୍ତମାନ ଦେଖିବା ଜଟିଳ ପଦ। ଜଟିଳ ପଦ କ'ଣ ନା ଗୋଟିଏ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ମଧ୍ୟ ଥିବ ଏବଂ ଅନେକ ଗୁଡ଼ିଏ ଅନ୍ୟଟି ବା ଦୁଇଟି ତିନୋଟି ଅପ୍ରଧାନ ବାକ୍ୟ ମଧ୍ୟ ଥିବ। ଗୋଟିଏ ପ୍ରଧାନ ବାକ୍ୟ ଥିବ ଏବଂ ଅନେକ ଅପ୍ରଧାନ ବାକ୍ୟ ଥିବ, ଏହି ବାକ୍ୟକୁ ଆମେ କହିବା ଜଟିଳ ବାକ୍ୟ। ଏବଂ ଯେତେବେଳେ ଗୋଟିଏ ବାକ୍ୟରେ ସରଳ, ଯୌଗିକ, ଜଟିଳ ଏମାନଙ୍କର ତିନୋଟି ଯାକ ମଧ୍ୟରୁ ଏକାଧିକର ମିଶ୍ରଣ ଘଟିଯିବ, ତାହା ହୋଇଯିବ ମିଶ୍ର ବାକ୍ୟ। ତେବେ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍, ଭାଇର ଡାକ ଶୁଣି ମୁଁ ଧାଇଁ ଧାଇଁ ଘରକୁ ଆସିଲି, ଏହା କେଉଁ ପ୍ରକାରର ବାକ୍ୟ? ପ୍ରଥମେ ଦେଖିବା ଏଥିରେ ସମାପିକା କ୍ରିୟା କେତୋଟି ଅଛି, ଅର୍ଥାତ୍ କେତୋଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏଥିରେ ଘରକୁ ଆସିଲି, ତ ଘରକୁ ମୁଁ ଆସି ସାରିଲିଣି, ଏଥିରେ ଗୋଟିଏ ସମାପିକା କ୍ରିୟା ଅଛି। କିନ୍ତୁ ଏଠି ଲକ୍ଷ୍ୟ କରନ୍ତୁ, ଘରକୁ ଆସିଲି ସମାପିକା କ୍ରିୟା ପୂର୍ବରୁ ଧାଇଁ ଧାଇଁ, ଧାଇଁବା ମଧ୍ୟ ଗୋଟିଏ କ୍ରିୟା, ଡାକ ଶୁଣି, ଶୁଣିବା ମଧ୍ୟ ଗୋଟିଏ କ୍ରିୟା। କିନ୍ତୁ ଡାକ ଶୁଣି ବା ଧାଇଁ ଧାଇଁ ଏସବୁ ହେଉଛନ୍ତି ଦୁଇଟି ଅସମାପିକା କ୍ରିୟା। ଅର୍ଥାତ୍ ପ୍ରଥମ କ୍ୱେଶ୍ଚିନ୍ରେ ଗୋଟିଏ ସମାପିକା କ୍ରିୟା ଏବଂ ଦୁଇଟି ଅସମାପିକା କ୍ରିୟା ଅଛି। ତେବେ ଏହି କ୍ୱେଶ୍ଚିନ୍, ଏହି ପ୍ୟାଟର୍ନରୁ ଆପଣ ମନେ ରଖନ୍ତୁ ଯେ ବାକ୍ୟରେ ଯେତେ ମଧ୍ୟ ଅସମାପିକା କ୍ରିୟା ଆସୁନା କାହିଁକି, ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ଆସିଛି, ତେବେ ସେହି ପ୍ରକାର ବାକ୍ୟକୁ ଆମେ ସରଳ ବାକ୍ୟ ବୋଲି କହିବା। ଆଗକୁ ଏହିପରି ଅନେକ ଏକ୍ଜାମ୍ପଲ୍ ମୁଁ ଏଠି ଦେଇଛି, କ୍ୱେଶ୍ଚିନ୍ସ ରଖିଛି, ଆପଣ ସେହି କ୍ୱେଶ୍ଚିନ୍ସକୁ ଆଟେଣ୍ଡ କରିବା ଦ୍ୱାରା ଆପଣଙ୍କର ଏହି କନସେପ୍ଟଟି କ୍ଲିଅର୍ ହୋଇଯିବ। ଠିକ୍ ଅଛି? ତ ଏଠାରେ ଭାଇ ଡାକ ଶୁଣି, ଧାଇଁ ଧାଇଁ ଏସବୁ ହେଉଛନ୍ତି ଅସମାପିକା କ୍ରିୟା, କିନ୍ତୁ ଘରକୁ ଆସିଲି ସମାପିକା କ୍ରିୟା, କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବାରୁ ଏଠାରେ ଆନ୍ସର୍ ହୋଇଯିବ ଅପସନ୍ ଏ, ସରଳ ବାକ୍ୟ। ନମ୍ବର 2, ରାମ ଓ ଶ୍ୟାମ ଦୁଇ ଭାଇ, ଏହା କେଉଁ ପ୍ରକାର ବାକ୍ୟ? ନମ୍ବର 2 ଦେଖନ୍ତୁ, ରାମ ଓ ଶ୍ୟାମ ଦୁଇ ଭାଇ। ଏଠାରେ ଦେଖିବେ ଯଦି ଓ ହେଉଛି ଗୋଟେ ଅବ୍ୟୟ, ଓ, ଏବଂ, କିନ୍ତୁ ଏମାନେ ଅବ୍ୟୟ। ଏହି ଓକୁ ଦେଖି କିଛି ଜଣ ଭାବିବେ ଏହା ହେବ ଯୌଗିକ ବାକ୍ୟ, କିନ୍ତୁ ଏହା ଭୁଲ। ଏହି ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ରୁ ଆପଣ ଆଉ ଗୋଟିଏ ପ୍ୟାଟର୍ନ ଶିଖିବେ। ଫର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ରୁ ଗୋଟିଏ ପ୍ୟାଟର୍ନ ଶିଖିଲେ କ'ଣ ନା ବାକ୍ୟରେ ଯେତେ ମଧ୍ୟ ଅସମାପିକା କ୍ରିୟା ଥାଉ ନା କାହିଁକି, ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି ତାହା ସରଳ ବାକ୍ୟ ହେବ। ତେବେ କ୍ୱେଶ୍ଚିନ୍ ନମ୍ବର 2ରୁ କ'ଣ ପ୍ୟାଟର୍ନ ଶିଖିବେ ନା ରାମ ଓ ଶ୍ୟାମ ଦୁଇ ଭାଇ ଦେଇଛି, ଯଦି ମୁଁ ଲେଖିବି ଏଠି ରାମ ଦୁଇ ଭାଇ, ଠିକ୍ ଅଛି, ରାମ ଦୁଇ ଭାଇ ଏବଂ ଶ୍ୟାମକୁ ମୁଁ କଟେଇଦେବି, ଶ୍ୟାମ କିଛି ନାହିଁ। ଆପଣ ଭାବନ୍ତୁ ଶ୍ୟାମକୁ ଆମେ ବାଦ ଦେଇଦେବା ବାକ୍ୟରୁ, ଆମେ ବାକ୍ୟଟି କରିବା ରାମ ଦୁଇ ଭାଇ। ଏହି ବାକ୍ୟଟି ଠିକ୍ ଅଛି କି? ଆପଣ ଭାବନ୍ତୁ, ରାମ ନିଜେ କେବେ ଦୁଇ ଭାଇ ହୋଇପାରିବ କି? ହୋଇପାରିବ ନାହିଁ। ତେଣୁ ଯେତେବେଳେ ଗୋଟିଏ ବାକ୍ୟରୁ ମାନେ ଓ, ଏବଂ ଏହିସବୁ ଲାଗିଥିବ, ଅବ୍ୟୟପଦ ଦ୍ୱାରା ହୋଇଥିବ, କିନ୍ତୁ ସେମାନଙ୍କ ମଧ୍ୟରୁ କୌଣସି ଗୋଟିଏକୁ ମଧ୍ୟ ଆମେ ବାଦ ଦେଇଦେବା, କଟେଇଦେବା। ଯଦି ମୁଁ ଏଠି ରାମକୁ କଟେଇଦେଲି, ଶ୍ୟାମ ଦୁଇ ଭାଇ, ଏହା ମଧ୍ୟ ଭୁଲ ଅଛି। ଯଦି ଗୋଟିଏକୁ କଟାଇବା ପରେ ବାକ୍ୟର ମୂଳ ଅର୍ଥ ସାଟିସ୍ଫାଏଡ଼୍ ହେଉନାହିଁ, ମୂଳ ଅର୍ଥ ମିଳୁନାହିଁ, ସେହି ପ୍ରକାର ବାକ୍ୟରେ ଓ ଥିଲେ ମଧ୍ୟ ତାହା କ'ଣ ହେବ? ତାହା ସରଳ ବାକ୍ୟ ହିଁ ହେବ। ବୁଝିପାରୁଛନ୍ତି?
ତ ଅପସନ୍, ସରି, କ୍ୱେଶ୍ଚିନ୍ 2ରୁ ଆପଣ କ'ଣ ବୁଝିଲେ? ରାମ ଓ ଶ୍ୟାମ ଦୁଇ ଭାଇ। ଏଠାରେ ଓ ଅବ୍ୟୟ ପଦ ଦେଇଛି, କିନ୍ତୁ ତଥାପି ଏହା ଯୌଗିକ ପଦ ହେବ ନାହିଁ। ଏହା କ'ଣ ହେବ? ସରଳ। କାରଣ ଯଦି ରାମ ଓ ଶ୍ୟାମ ମଧ୍ୟରୁ ଆମେ ଜଣକୁ ମଧ୍ୟ ବାଦ ଦେଇଦେବା, ତେବେ ସେ ବାକ୍ୟର ମୂଳ ଅର୍ଥ ଆଉ ପୂର୍ବ ମାନେ ଯେଉଁ ନୂଆ ଅର୍ଥ ମିଳିବ, ତାହା ପୂର୍ବ ଅର୍ଥ ସହ ସମାନ ହେବ ନାହିଁ, ବା ଯେଉଁ ନୂଆ ଅର୍ଥ ମଧ୍ୟ ଆମକୁ ମିଳୁଛି ତାହା ମଧ୍ୟ ଠିକ୍ ନୁହଁ। ଶ୍ୟାମ ନିଜେ କେବେ ଦୁଇ ଭାଇ ହୋଇପାରିବ ନାହିଁ। ଦୁଇ ଭାଇ ହେବା ପାଇଁ ତାକୁ ଆଉ ଗୋଟିଏ ଭାଇର ଆବଶ୍ୟକତା ଥାଏ। ତେଣୁ ଯେତେବେଳେ ବାକ୍ୟରୁ କିଛିକୁ ବାଦ ଦେଲେ ଆମକୁ ମୂଳ ବାକ୍ୟର ଅର୍ଥ ମିଳୁନାହିଁ, ସେଠି ଆପଣ କ'ଣ କରିପାରିବେ? ମାନେ ତାକୁ ବାଦ ଦେଇପାରିବେ ନାହିଁ ଏବଂ ତାହା ହୋଇଯିବ ସରଳ ବାକ୍ୟ। କ୍ୱେଶ୍ଚିନ୍ ନମ୍ବର 3, ସୀତା ଭଲ ଗାଏ, ନାଚେ, ପଢ଼େ ଏବଂ ଚିତ୍ର କରେ। ଏହା କେଉଁ ପ୍ରକାରର ବାକ୍ୟ? ଅପସନ୍ 3 ଦେଖନ୍ତୁ, ସୀତା ଭଲ ଗାଏ ମାନେ ଭଲ ଗୀତ ଗାଉଛି, ତ ଇଏ ହେଲା ଗୋଟିଏ ସମାପିକା କ୍ରିୟା। ନାଚେ ମାନେ କ'ଣ ନାଚେ? ସୀତା ଭଲ ନାଚେ, ଇଏ ହେଲା ଆଉ ଗୋଟିଏ ସମାପିକା କ୍ରିୟା। ଭଲ ପଢ଼େ, ସୀତା ଭଲ ପଢ଼େ, ଇଏ ହେଲା ଆଉ ଗୋଟିଏ ସମାପିକା କ୍ରିୟା। ଏବଂ ଏହି ସମସ୍ତଙ୍କୁ ନେଇ ଗୋଟିଏ ଅବ୍ୟୟ ପଦ ଲଗାଯାଇଛି, ଏବଂ ଚିତ୍ର କରେ, ଆଉ ଗୋଟିଏ ସମାପିକା କ୍ରିୟା। ବୁଝିପାରିଲେ? ଏଠାରେ କେତୋଟି ସମାପିକା କ୍ରିୟା ଦେଇଛି? ଚାରୋଟି ସମାପିକା କ୍ରିୟା ଦେଇଛି। କିନ୍ତୁ ମନେ ରଖନ୍ତୁ, ଏହି ଚାରୋଟି ଯାକ ସମାପିକା କ୍ରିୟା କାହା ପାଇଁ ଦେଇଛି? କେବଳ ଜଣେ ଜଣେ ବ୍ୟକ୍ତି ପାଇଁ, ସୀତା ପାଇଁ। ଠିକ୍ ଅଛି। ଏଠାରେ କର୍ତ୍ତା କେବଳ ଗୋଟିଏ, ସମାପିକା କ୍ରିୟା ଚାରୋଟି, କିନ୍ତୁ କର୍ତ୍ତା ଗୋଟିଏ। ଏହି 3 ନମ୍ବର କ୍ୱେଶ୍ଚିନ୍ ମନେ ରଖିବେ, ଯେତେବେଳେ ବାକ୍ୟରେ ସମାପିକା କ୍ରିୟା ଅନେକ ଥିବ ଏବଂ ଅବ୍ୟୟ ପଦ ଲାଗିଥିବ, କିନ୍ତୁ କର୍ତ୍ତା ଗୋଟିଏ ହିଁ ଥିବ, ତେବେ ସେଠାରେ କ'ଣ ହେବ? ଅପସନ୍ ବି, ଯୌଗିକ ବାକ୍ୟ। ଠିକ୍ ଅଛି। ସୋ ଗୋଟେ quick recall, option question number 1 ଦେଖନ୍ତୁ, ଅସମାପିକା ଅଧିକ ଥାଇ ମଧ୍ୟ ଗୋଟିଏ ସମାପିକା ଯଦି ଅଛି, ତାହେଲେ ଆମେ ସିଏ ହେବ ସରଳ ବାକ୍ୟ। ଯଦି ଆମେ ବାକ୍ୟରୁ କୌଣସିଟିକୁ ବାଦ ଦେଇଦେବା, ତେବେ ମୂଳ ଅର୍ଥ ସିଏ ସମାନ ହେଉନି, ତେବେ ମଧ୍ୟ ବାକ୍ୟଟି ସରଳ ବାକ୍ୟ। ଯଦି ଅନେକ ଗୁଡ଼ିଏ ସମାପିକା କ୍ରିୟା ଥାଇ ମଧ୍ୟ ସେ ସମସ୍ତ କେବଳ ଗୋଟିଏ କର୍ତ୍ତା ପାଇଁ ବ୍ୟବହାର ହୋଇଛି, ତେବେ ତାହା ହୋଇଯିବ ଅପସନ୍ ବି, ଯୌଗିକ ବାକ୍ୟ। କ୍ଲିଅର? ସୋ ଏହି ତିନୋଟିକୁ ମୁଁ ଏକ୍ସପ୍ଲେନ୍ କରିଦେଲି, ତିନିଟା କନସେପ୍ଟକୁ। ଏହି କନସେପ୍ଟକୁ ନେଇ କିଛି କ୍ୱେଶ୍ଚିନ୍ସ ଆଗକୁ ଯଦି ଆମେ କରିବା, ସେଗୁଡ଼ିକୁ ମୁଁ ଆଉ ଏକ୍ସପ୍ଲେନ୍ କରିବି ନାହିଁ, ତାହା ଡାଇରେକ୍ଟ ଆପଣଙ୍କୁ ଆନ୍ସର୍ କହିବି। କ୍ୱେଶ୍ଚିନ୍ ନମ୍ବର 4, ତୁମେ ଯଦି କହିବ ତେବେ ମୁଁ ତୁମ ସହିତ ଯିବି। ଏହା କେଉଁ ପ୍ରକାରର ବାକ୍ୟ? ତୁମେ ଯଦି କହିବ ତେବେ ମୁଁ ତୁମ ସହିତ ଯିବି। ଏଠାରେ ଦେଖନ୍ତୁ କ'ଣ ଅଛି ନା, ଗୋଟେ ବାକ୍ୟ ଅନ୍ୟ ବାକ୍ୟ ଉପରେ ନିର୍ଭରଶୀଳ ହୋଇଯାଉଛି। ତେବେ ମୁଁ ତୁମ ସହିତ ଯିବି, କେତେବେଳେ? ଯେତେବେଳେ ତୁମେ ମୋତେ କହିବ। ତେଣୁ ଏଠାରେ ଯଦି, ତେବେ, ଏହିପରି ଯଦି ଆପଣଙ୍କୁ ଥାଏ, ଯଦି, ତେବେ, ଯାହାର, ତାହାର, ଯେତେବେଳେ, ସେତେବେଳେ, ସେହି ବାକ୍ୟଟି କ'ଣ ହୋଇଯିବ? ଅପସନ୍ ସି, ଜଟିଳ ବାକ୍ୟ। କ୍ଲିଅର? 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେଇଗଲା? ଜଟିଳ ବାକ୍ୟ। 5, ସୈନିକ ଦେଶକୁ ରକ୍ଷା କରେ, ମାତ୍ର କୃଷକ ଦେଶକୁ ଖାଦ୍ୟ ଯୋଗାଏ। ଏହା କେଉଁ ପ୍ରକାରର ବାକ୍ୟ? ଦେଖନ୍ତୁ, ଏହି ବାକ୍ୟରେ କ'ଣ ଅଛି? ସୈନିକ ଦେଶକୁ ରକ୍ଷା କରେ। ସୈନିକ ହେଉଛି ଗୋଟିଏ କର୍ତ୍ତା ଏବଂ ରକ୍ଷା କରିବା ହେଉଛି ଗୋଟିଏ ସମାପିକା କ୍ରିୟା। ମାତ୍ର ହେଉଛି ଗୋଟିଏ ଅବ୍ୟୟ, କୃଷକ ଅନ୍ୟ ଗୋଟିଏ କର୍ତ୍ତା ଏବଂ ଦେଶକୁ ଖାଦ୍ୟ ଯୋଗାଇବା ହେଉଛି ଅନ୍ୟ ଗୋଟିଏ ସମାପିକା କ୍ରିୟା। ଅର୍ଥାତ୍ ଏହି ସେଣ୍ଟେନ୍ସରୁ ଆପଣ ବୁଝିଲେ ଯେ ଏଠାରେ ଦୁଇଟି କର୍ତ୍ତା ପାଇଁ ଦୁଇଟି ସମାପିକା କ୍ରିୟାର ବ୍ୟବହାର କରାଯାଇଛି ଏବଂ ସେ ଦୁଇଟିକୁ ଗୋଟିଏ ଅବ୍ୟୟ ପଦ ମାତ୍ର ଦ୍ୱାରା ଡିଫରେନ୍ସିଏଟ୍ କରାଯାଇଛି। ବୁଝିପାରିଲେ? ତେଣୁ ଏହି ପ୍ରକାର ବାକ୍ୟକୁ ଆମେ କହିବା ଅପସନ୍ ବି, ଯୌଗିକ ବାକ୍ୟ। ଏଠି ଦେଖିପାରିଲେ, ଦୁଇଟି କର୍ତ୍ତା ଅଛନ୍ତି, ଦୁଇଟି ସମାପିକା କ୍ରିୟା ଅଛି ଏବଂ ଏ ସମସ୍ତେ କାହାକୁ, ସମସ୍ତେ କାହା ଦ୍ୱାରା ଜଡ଼ିତ ଅଛନ୍ତି? ମାତ୍ର ଦ୍ୱାରା। ଦୁଇଟି ବାକ୍ୟ ଏଠାରେ ପରସ୍ପର ସହିତ ଜଡ଼ିତ ନାହିଁ, କିନ୍ତୁ ମାତ୍ରଟି ଦୁଇ ଜଣ ଯାକର ଅଲଗା ଅଲଗା ମାନେ କ୍ରିୟା ବିଷୟରେ ସିଏ ଏଠି ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ବି, ଯୌଗିକ। କ୍ୱେଶ୍ଚିନ୍ ନମ୍ବର 6, ଶିକ୍ଷକ ଭଲ କରି ଶିଖାଇଲେ, କିନ୍ତୁ ପ୍ରମୋଦ ଗଣିତ କରିପାରିଲା ନାହିଁ। ଏହା କେଉଁ ପ୍ରକାରର ବାକ୍ୟ? ଶିକ୍ଷକ ଭଲ କରି ଶିଖାଇଲେ, ଏଠି ତ ହୋଇଗଲା ଆମର ଗୋଟିଏ ସମାପିକା କ୍ରିୟା। କିନ୍ତୁ ପ୍ରମୋଦ ଗଣିତ ଶିଖିପାରିଲା ବା କରିପାରିଲା ନାହିଁ, ଏହା ଆଉ ଗୋଟିଏ ସମାପିକା କ୍ରିୟା। ତେଣୁ ଶିକ୍ଷକ ହେଉଛନ୍ତି କର୍ତ୍ତା, ଶିଖାଇଲେ ହେଉଛି ସମାପିକା କ୍ରିୟା। ଗୋଟିଏ କର୍ତ୍ତା ପାଇଁ ଗୋଟିଏ ସମାପିକା କ୍ରିୟା। ପ୍ରମୋଦ ହେଉଛି କର୍ତ୍ତା, କରିପାରିଲା ନାହିଁ ଇଏ ହେଉଛି ଅନ୍ୟ ଗୋଟିଏ ସମାପିକା କ୍ରିୟା, ଯିଏକି ପ୍ରମୋଦ ପାଇଁ ତିଆରି ହୋଇଛି। ଏବଂ ଏମାନଙ୍କ ମଧ୍ୟରେ ଅବ୍ୟୟ ପଦ କିଏ ଅଛି? କିନ୍ତୁ। ଏଠୁ ମଧ୍ୟ ଦେଖିପାରୁଛନ୍ତି, ପୂର୍ବ କୋଶ୍ଚିନ୍ ଭଳି ହିଁ ଅଛି। ତେଣୁ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଯୌଗିକ। 6 number question answer option B, ଯୌଗିକ। 7 ନମ୍ବର କ୍ୱେଶ୍ଚିନ୍, ପିତାମାତା ସନ୍ତାନମାନଙ୍କ ପାଇଁ କେତେ କଷ୍ଟ ସହିଥାନ୍ତି ତାହା ସେମାନେ ପିତାମାତା ହେଲେ ଜାଣିବେ। ଏହା କେଉଁ ପ୍ରକାରର ବାକ୍ୟ? ଏଠି କ୍ଲିଅରଲି ଆପଣଙ୍କୁ ଦେଖାଯାଉଛି, ପିତାମାତା ସନ୍ତାନଙ୍କ ପାଇଁ କେତେ କଷ୍ଟ କରିଛନ୍ତି ତାହା ସେମାନେ ପିତାମାତା ହେଲେ ହିଁ ଜାଣିବେ। ଏଠାରେ ମାନେ ତାହା ପିଲାମାନେ ପିତାମାତା ହେଲେ ଜାଣିବେ। କ'ଣ ଜାଣିବେ ନା କେତେ କଷ୍ଟ କରିଛନ୍ତି। ତ ଏଠାରେ ଦୁଇ ଜଣଙ୍କର ମାନେ କେତେ, ତାହା, ଯେତେ ସେତେ, ଯେତେବେଳେ ସେତେବେଳେ, ଯେଉଁଠାରେ ସେଉଁଠାରେ, ସରି, ଯେଉଁଠାରେ ସେଠାରେ, ଏହିପରି ଯଦି ଆପଣଙ୍କର ଲାଗିଥିବ ପଦ, ତେବେ ତାହା ହୋଇଯିବ ଅପସନ୍ ସି, ଜଟିଳ ବାକ୍ୟ। ନମ୍ବର 8, ତୁମେ ଯେଉଁ ବହିଟି ମୋତେ ଦେଇଥିଲ ତାହା ନିଅ, ତାହା ନିଅ, ପୁଣି ବିଜ୍ଞାନ ବହିଟି ଦିଅ ଏବଂ 2 ଦିନ ଭିତରେ ତାହା ମୁଁ ନିଶ୍ଚୟ ଫେରାଇଦେବି। ଏହା କେଉଁ ପ୍ରକାରର ବାକ୍ୟ? ଫର୍ଷ୍ଟ କ୍ୱେଶ୍ଚିନ୍ ପଢ଼ିଲା ପରେ ହିଁ ଆପଣଙ୍କୁ ଜଣାପଡ଼ିଯିବ। ତୁମେ ଯେଉଁ ବହିଟି ମୋତେ ଦେଇଥିଲ ତାହା ନିଅ, ମାନେ ଯେଉଁ ବହିଟି ଦେଇଥିଲ ସେହି ବହିଟି ନିଅ। ତେଣୁ ଏଠାରେ ତ କ'ଣ ହେଇଯାଉଛି? ଜଟିଳ ବାକ୍ୟ। ସେକେଣ୍ଡ କ୍ୱେଶ୍ଚିନ୍, ସେକେଣ୍ଡ ବାକ୍ୟ, ପୁଣି ବିଜ୍ଞାନ ବହିଟି ଦିଅ ଏବଂ 2 ଦିନ ଭିତରେ ତାହା ମୁଁ ନିଶ୍ଚିତ ଫେରାଇ ଦେବି। ଏଠାରେ ବହିଟି ଦିଅ ଗୋଟିଏ କ୍ରିୟା, ଫେରାଇ ଦେବି ଆଉ ଗୋଟିଏ କ୍ରିୟା, ଏବଂ ଅଛି ଗୋଟିଏ ଅବ୍ୟୟ ପଦ। ଅବ୍ୟୟ ପଦ ଲାଗିକି, ଅବ୍ୟୟ ପଦ ବ୍ୟବହାର କରାଯାଇ କେଉଁ ବାକ୍ୟଟି ହୋଇଥାଏ? ଯୌଗିକ ବାକ୍ୟ। ଅର୍ଥାତ୍ ଏହି ବାକ୍ୟରେ ଜଟିଳ ବାକ୍ୟ ମଧ୍ୟ ଅଛି ଏବଂ ଯୌଗିକ ବାକ୍ୟ ମଧ୍ୟ ଅଛି। ମୁଁ ଆପଣଙ୍କୁ କ'ଣ କହିଥିଲି? ଯେତେବେଳେ ଗୋଟିଏ ବାକ୍ୟରେ ସରଳ, ଯୌଗିକ, ଜଟିଳ ଏମାନଙ୍କର ମିଶ୍ରଣ ଥିବ ବା ଯେକୌଣସି ଦୁଇଟିର ମିଶ୍ରଣ ଥିବ, ତେବେ ସେହି ପ୍ରକାର ବାକ୍ୟକୁ ଆମେ କହିବା ଅପସନ୍ ଡି, ମିଶ୍ର ବାକ୍ୟ। ଏହି ସେଣ୍ଟେନ୍ସକୁ ଆପଣ ଭଲ ଭାବରେ ଦେଖନ୍ତୁ। ତୁମେ ଯେଉଁ ବହିଟି ମୋତେ ଦେଇଥିଲ ତାହା ନିଅ, ମାନେ କେଉଁ ବହିଟି? ଯେଉଁ ବହିଟି ଦେଇଥିଲ ସେହି ବହିଟି ହିଁ ନେବ। ତ ଏ ଯେଉଁ ଏବଂ ବା ଯେଉଁ, ତାହା, ଏ ଦୁଇଟା ହେଇଯାଉଛନ୍ତି ଜଟିଳ ପଦ, ଜଟିଳ ବାକ୍ୟର ପଦ। ଠିକ୍ ସେହିପରି ନେକ୍ସଟ ସେଣ୍ଟେନ୍ସ, ପୁଣି ବିଜ୍ଞାନ ବହିଟି ଦିଅ ଏବଂ 2 ଦିନ ଭିତରେ ତାହା ମୁଁ ଫେରାଇ ଦେବି। ଏ ଦୁଇଟି ଅଲଗା ଅଲଗା ସ୍ୱତନ୍ତ୍ର ବାକ୍ୟ ଅଛନ୍ତି ଏବଂ ଅବ୍ୟୟ ପଦ ଦ୍ୱାରା ସେମାନେ ଜଡ଼ିତ ହୋଇଛନ୍ତି। ତେଣୁ ଏହା ହୋଇଯିବ ଗୋଟିଏ ଯୌଗିକ ବାକ୍ୟ। ସୋ ଯେହେତୁ ଗୋଟିଏ ବାକ୍ୟରେ ହିଁ ଜଟିଳ ବାକ୍ୟ ଏବଂ ଯୌଗିକ ବାକ୍ୟ ରହିଛି, ଆନ୍ସର୍ ହେବ ଏଠାରେ ଅପସନ୍ ଡି, ମିଶ୍ର ବାକ୍ୟ। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। ମୁଁ ମାନୁଛି ଏଇଟା MCQ series ଅଛି, ଏକ୍ସପ୍ଲାନେସନ୍ କରିବାର ନଥିଲା, କିନ୍ତୁ ଯାହା ବି ପ୍ୟାଟର୍ନ ଆସୁଛି କି ଗୋଟିଏ ଟାଇପ୍ର ଆପଣଙ୍କୁ ଶିଖେଇ ଦେଲା ପରେ ଆପଣ ସେଇଟାକୁ ଭଲ ଭାବରେ ବୁଝି ଅଦର ଗୁଡ଼ିକ ନିଜେ ଆଟେଣ୍ଡ କରିପାରିବେ, ନିଜେ ସଲ୍ଭ କରିପାରିବେ, ସେଗୁଡ଼ିକୁ ମୁଁ କହିଦେଉଛି। ଯଦି ସେହି ପ୍ରକାରର ହିଁ ଅନ୍ୟ କିଛି କ୍ୱେଶ୍ଚିନ୍ସ ଆଗକୁ ଅଛି, ସେଥିରେ ମୁଁ ଆଉ ଡିସ୍କସନ୍ କରିବି ନାହିଁ। ଡାଇରେକ୍ଟ ଆପଣଙ୍କୁ ସୂତ୍ର କହିବି, କେଉଁ ରୁଲ୍ ଅଛି ଏବଂ ଆନ୍ସର୍ କହିବି। ନମ୍ବର 9, ପିଲାଟି ଭୋକରେ କାନ୍ଦିଲା, ଏହା କେଉଁ ପ୍ରକାରର ବାକ୍ୟ? ପିଲାଟି ଭୋକରେ କାନ୍ଦିଲା, କାନ୍ଦିଲା ହେଉଛି ଗୋଟିଏ ସମାପିକା କ୍ରିୟା, ଗୋଟିଏ କର୍ତ୍ତା, ଗୋଟିଏ ସମାପିକା କ୍ରିୟା। ତେବେ ଆନ୍ସର୍ଟି କ'ଣ ହୋଇଯିବ? ବିନା କୌଣସି ଚିନ୍ତାରେ ଜାଣିଦେବେ, ଅପସନ୍ ଏ, ସରଳ। କାରଣ ପିଲାଟି ଭୋକରେ କାନ୍ଦିଲା, କାନ୍ଦିବାଟା ହେଉଛି ଗୋଟେ ସମାପିକା କ୍ରିୟା। ତେଣୁ ଏଠାରେ ଆଉ କିଛି ଭାବିବା ଦରକାର ନାହିଁ, ଗୋଟିଏ ହିଁ ସମାପିକା କ୍ରିୟା ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଅର୍ଥାତ୍ ଏଠି ଆପଣ ଦେଖିଦିଅନ୍ତୁ କ'ଣ କେଉଁ ପ୍ରକାର ବାକ୍ୟ, ଆପଣ ନିଶ୍ଚୟ ଜାଣିପାରୁଥିବେ। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ବୁଝିପାରିଲେ? ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ଜଟିଳ ବାକ୍ୟ। ଦେନ୍ 11 ନମ୍ବର କ୍ୱେଶ୍ଚିନ୍, ଅହଲ୍ୟା ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଏହା କେଉଁ ପ୍ରକାର ବାକ୍ୟ? ଅହଲ୍ୟା ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ତେବେ ପ୍ରକୃତରେ ସମାପିକା କ୍ରିୟା କ'ଣ ହୋଇଛି?
ଅର୍ଜନ କରିଛି। ଏଠାରେ ଦେଇଛି କି ଅହଲ୍ୟା ଭଲ ନାଚିଲା ଏବଂ ସୁନାମ ଅର୍ଜନ କଲା। ଯଦି ଏହିପରି ବାକ୍ୟ ଦେଇଥାନ୍ତା, ଯୌଗିକ ହୋଇଥାନ୍ତା। କିନ୍ତୁ ଏଠାରେ କେବଳ ଗୋଟିଏ ହିଁ ସମାପିକା କ୍ରିୟା ଅଛି ଯେ ଅହଲ୍ୟା ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ତେଣୁ ଏଠାରେ ଆନ୍ସର୍ କ'ଣ ହୋଇଯିବ? ଅପସନ୍ ଏ, ସରଳ। ଯେହେତୁ ଅର୍ଜନ କରିଛି, ଗୋଟିଏ ହିଁ ସମାପିକା କ୍ରିୟା ଅଛି। ଯଦି ଆପଣଙ୍କର ବାକ୍ୟରେ ଥାନ୍ତା ଅହଲ୍ୟା ଭଲ ନାଚିଲା ଏବଂ ସୁନାମ ଅର୍ଜନ କଲା, ତେବେ ନାଚିଲାଟା ଆପଣଙ୍କର ଗୋଟେ ସମାପିକା କ୍ରିୟା ହୋଇଥିବ। କିନ୍ତୁ ନାଚିବାରୁ, ଇଏ ନାଚିବାରୁ କ'ଣ ହେଲା? କିଛି ନାଚିବାରୁ ମାନେ କ'ଣ ସେଇଟା କିଛି ଅସମାପିକା କ୍ରିୟା ଭଳି ସିଏ ଅଛି। ତେଣୁ ଏଠାରେ ସରଳ ବାକ୍ୟ, ଗୋଟେ ସରଳ ବାକ୍ୟରେ ଗୋଟିଏ ହିଁ ସମାପିକା କ୍ରିୟା ଥିବାରୁ ତାହା ହୋଇଯିବ ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12, ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ଏଠାରେ ଦେଖନ୍ତୁ, ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ଏଠି ଆପଣଙ୍କର କ'ଣ ଦେଖାଯାଉଛି? ଜେଜେ ଆସିବେ ଏବଂ ଆମେ ସମସ୍ତେ ଖୁସି ହେବୁ, ଏ ଦୁଇଟି ହେଉଛି ସମାପିକା କ୍ରିୟା। ଆସିବେଟା କାହା ପାଇଁ ସମାପିକା ଅଛି? ଜେଜେଙ୍କ ପାଇଁ। ଏବଂ ଖୁସି କେଉଁମାନେ ହେବେ? ଆମେମାନେ ଖୁସି ହେବୁ। ତେଣୁ ଏଠାରେ ଗୋଟିଏ ଗୋଟିଏ ସମାପିକା କ୍ରିୟା ଗୋଟିଏ ଗୋଟିଏ କାର୍ଯ୍ୟ ପାଇଁ, ମାନେ କର୍ତ୍ତା ପାଇଁ ଦିଆଯାଇଛି। ଏବଂ କ'ଣ କାହା ଦ୍ୱାରା ଯୋଗ କରାଯାଇଛି? ଓ ଅବ୍ୟୟ ପଦ ଦ୍ୱାରା ଯୋଗ କରାଯାଇଛି। ତେଣୁ ଏଠାରେ ଆନ୍ସର୍ଟି କ'ଣ ହୋଇଯିବ? ଅପସନ୍ ବି, ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ 13, କିଶୋର ବିଦ୍ୟାଳୟକୁ ଗଲା, କିଶୋର ବିଦ୍ୟାଳୟକୁ ଗଲା ମାତ୍ର ପଢ଼ି ପାରିଲା ନାହିଁ। ଏହା କେଉଁ ପ୍ରକାର ବାକ୍ୟ? ଦେଖନ୍ତୁ, କିଶୋର ଗୋଟିଏ କର୍ତ୍ତା, ବିଦ୍ୟାଳୟକୁ ଗଲା ଗୋଟିଏ ସମାପିକା କ୍ରିୟା, ମାତ୍ର ପଢ଼ିପାରିଲା ନାହିଁ, ପଢ଼ିପାରିଲା ନାହିଁ ମାନେ ପଢ଼ିପାରିଲାନି, ଏଇଟା ହେଉଛି ଆଉ ଗୋଟିଏ ସମାପିକା କ୍ରିୟା। ଉଭୟ ସମାପିକା କ୍ରିୟା କେବଳ ଜଣଙ୍କ ପାଇଁ ହିଁ ବ୍ୟବହାର କରାଯାଇଛି, ଗୋଟିଏ କର୍ତ୍ତା ପାଇଁ ବ୍ୟବହାର କରାଯାଇଛି। ଏବଂ ଏଠାରେ କ'ଣ ଲାଗିଛି? ମାତ୍ର ଲାଗିଛି। ତେଣୁ ଏହାର ଆନ୍ସର୍ କ'ଣ ହୋଇଯିବ? ଅପସନ୍ ବି, ଯୌଗିକ ବାକ୍ୟ। ଅବ୍ୟୟ ପଦ ମାତ୍ର ଲାଗିଛି। ତେଣୁ କ୍ୱେଶ୍ଚିନ୍ ନମ୍ବର 13 ଆନ୍ସର୍ ବି, ଯୌଗିକ। 14, ଘନଶ୍ୟାମ ଗାଈମାନଙ୍କର ସେବା କରନ୍ତି। ଏହା କେଉଁ ପ୍ରକାର ବାକ୍ୟ? ଘନଶ୍ୟାମ ଗାଈମାନଙ୍କର କ'ଣ କରନ୍ତି? ସେବା କରନ୍ତି। ଗୋଟିଏ ସମାପିକା କ୍ରିୟା। କିଏ କରୁଛି? ଘନଶ୍ୟାମ, ଗୋଟିଏ କର୍ତ୍ତା। ଗୋଟିଏ କର୍ତ୍ତା ବି ଯଦି ଆପଣ ଛାଡ଼ି ଦେଉଛନ୍ତି, ଯଦି ଅଧିକା ଯଦି କହିବେ ଅଧିକା କନଫ୍ୟୁଜ୍ ହେବେ। ତେବେ କର୍ତ୍ତା ମଧ୍ୟ ଯଦି ଛାଡ଼ି ଦେଉଛି, କହୁନି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ଯୋଗୁଁ ବିନା କୌଣସି ଦ୍ୱନ୍ଦ୍ୱରେ ଆପଣ ଦେବେ ଅପସନ୍ ଏ, ସରଳ ବାକ୍ୟ। 14 ନମ୍ବର କ୍ୱେଶ୍ଚିନ୍ ଅପସନ୍ ଏ, ସରଳ ବାକ୍ୟ। 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଗୀତା ରୁଟି ଆଣିଲା। ରୁଟି ଆଣିଲା ମାନେ କ'ଣ? ଏହା ହୋଇଯିବ ଗୋଟିଏ ସମାପିକା କ୍ରିୟା। ଆଣିଲା, କିଏ ଆଣିଲା? ଗୀତା ଆଣିଲା, ଅର୍ଥାତ୍ ଗୋଟିଏ କର୍ତ୍ତା। ସୀତା ଭଜା ଆଣିଲେ। ଭଜା ଆଣିଲେ, ଆଣିଲେ ମଧ୍ୟ ଗୋଟିଏ ସମାପିକା କ୍ରିୟା। ଆଣିଲେ ମାନେ କ'ଣ? ସେ ଧରିକି ଆସିଛନ୍ତି, ତ କାମଟି ସରିଯାଇଛି, ସମାପନ ହୋଇଯାଇଛି। ଏବଂ କାହା ପାଇଁ ତିଆରି ହୋଇଛି? କାହା ପାଇଁ ଆଣି ଭଜା ଆଣିଲେ ଲାଗିଛି? ଦ୍ୱିତୀୟ ସମାପିକା କ୍ରିୟାଟି କାହା ପାଇଁ ହୋଇଛି? ଦ୍ୱିତୀୟ କର୍ତ୍ତା ସୀତା ପାଇଁ। ଏବଂ ଉଭୟେ ମିଶି ଖାଇଲେ ବା ଓ ଉଭୟେ ମିଶି ଖାଇଲେ। ଏଠି ଦେଖନ୍ତୁ, ଏହା କେଉଁ ପ୍ରକାର ବାକ୍ୟ? କ'ଣ ଆପଣଙ୍କୁ ଲାଗୁଛି? ଦେଖନ୍ତୁ, ତିନୋଟି ଯାକ ବାକ୍ୟ ସ୍ୱତନ୍ତ୍ର ଅଛି। ଗୀତା ରୁଟି ଆଣିଲା, ସୀତା ଭଜା ଆଣିଲେ ଓ ଉଭୟ ମିଶି ସେମାନେ ଖାଇଲେ। ଏହି ପ୍ରକାର ବାକ୍ୟ କ'ଣ ହେବ? ଅପସନ୍ ବି, ଯୌଗିକ ବାକ୍ୟ। ଏଠାରେ କାରଣ ଆଉ ଜାଣିବାର କୌଣସି ଆବଶ୍ୟକତା ହିଁ, ଦେଖନ୍ତୁ, ଆବଶ୍ୟକତା ହିଁ ନାହିଁ। କାରଣ ଏଠରୁ କ୍ଲିୟର ଦେଖାଯାଉଛି ଯେ, ଜଣାପଡ଼ୁଛି ଯେ ଏହା ହେଉଛି ଗୋଟିଏ ସମାପିକା କ୍ରିୟା, ଆଣିଲେ ଗୋଟେ ସମାପିକା କ୍ରିୟା, ମିଶି ଖାଇଲେ ଗୋଟେ ସମାପିକା କ୍ରିୟା। ତିନୋଟି ସମାପିକା କ୍ରିୟା ବାକ୍ୟରେ ଅଛି ଏବଂ ଠିକ୍ କର୍ତ୍ତା ପାଇଁ ଅଛି। ଯେପରିକି ରୁଟି ଆଣିଲେ ଗୀତା ପାଇଁ, ଭଜା ଆଣିଲେ ସୀତା ପାଇଁ ଏବଂ ଉଭୟ ମାନେ ଗୀତା ଓ ସୀତା ସେହି କର୍ତ୍ତା, ସେହି ସେମ୍ କର୍ତ୍ତା। ତେଣୁ ଏଠାରେ ଆନ୍ସର୍ କ'ଣ ହୋଇଯିବ? ଅପସନ୍ ବି, ଯୌଗିକ। ଏବଂ ଏଥିରେ ଅବ୍ୟୟ ପଦ ଓ ମଧ୍ୟ ଅଛି। ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍, ଆମ ଦେଶବାସୀଙ୍କ ଦୀର୍ଘ ଦିନର ଅପେକ୍ଷା ଶେଷ ହେଲା, ଦେଶ ଇଂରେଜ ଶାସନରୁ ମୁକ୍ତ ହେଲା। ଦେଖନ୍ତୁ, ଅପେକ୍ଷା ଶେଷ ହେଲା, ହୋଇଗଲା, ଗୋଟିଏ ସମାପିକା କ୍ରିୟା। ଦେଶ ଇଂରେଜ ଶାସନରୁ ମୁକ୍ତି ହେଲା, ଆଉ ଗୋଟିଏ ଦୁଇ ନମ୍ବର ସମାପିକା କ୍ରିୟା। କିନ୍ତୁ ହେଉଛି ଗୋଟିଏ ଅବ୍ୟୟ ପଦ। କିନ୍ତୁ ହେଉଛି ଗୋଟିଏ କ'ଣ? ଅବ୍ୟୟ ପଦ। କିନ୍ତୁ ଦାରିଦ୍ର୍ୟ ଦୂର ହେଲା ନାହିଁ, ଦୂର ହେଇନି ବୋଲି କୁହାଯାଇଛି, ତା ମାନେ ତାହା ମଧ୍ୟ ଗୋଟିଏ କ୍ରିୟା, ଦୂର ହୋଇନାହିଁ। ଏହା କେଉଁ ପ୍ରକାରର ବାକ୍ୟ? Option 16 number question, option B, ଯୌଗିକ ବାକ୍ୟ।
I don't think କି ଏଥିରେ ଆପଣଙ୍କୁ ଅଧିକ ଏକ୍ସପ୍ଲେନ୍ କରିବାର ଅଛି ବା ନ ବୁଝିପାରିବା ଭଳି କିଛି ଅଛି। ଆମ ଦେଶବାସୀଙ୍କ ଦୀର୍ଘ ଦିନର ଅପେକ୍ଷା ଶେଷ ହେଲା, ଏଇଟା ଗୋଟେ ସମାପିକା କ୍ରିୟା। ମୁକ୍ତ ହେଲା, ଇଏ ଗୋଟେ ସମାପିକା କ୍ରିୟା। ଏବଂ ଦୂର ହେଲା ନାହିଁ, ଏଠି ମଧ୍ୟ ଗୋଟେ କାର୍ଯ୍ୟଟି କହିଛି, କାର୍ଯ୍ୟ ହୋଇନାହିଁ, ହେଲାନି ସିଏ। ତେଣୁ ଏ ତିନୋଟି ଯାକରେ ତିନୋଟି ସମାପିକା କ୍ରିୟା ଅଛି। କାହା ପାଇଁ? ଦେଶବାସୀମାନଙ୍କ ପାଇଁ ଅଛି ଏବଂ କିନ୍ତୁ ଅବ୍ୟୟ ପଦ ଅଛି। ଏଥିରୁ ଆପଣ ଜାଣିପାରିବେ ଯେ ଅପସନ୍ ବି ଯୌଗିକ କ୍ରିୟା, ଯୌଗିକ ପଦ ହେବ। ଦେଖନ୍ତୁ, ବେଳେବେଳେ ଯଦି ଆପଣ ଜାଣିପାରୁନାହାନ୍ତି, ଗୋଟେ କଥା ମନେ ରଖିବେ। ଏଠି ଦେଖିଲେ ଆପଣ ଶେଷ ହେଲା, ମୁକ୍ତ ହେଲା, ଦୂର ହେଲା ନାହିଁ, ତିନୋଟି କ୍ରିୟା ଅଛି ସମାପିକା କ୍ରିୟା। ତେଣୁ ସରଳ ବାକ୍ୟ ତ ହେବ ନାହିଁ, ଜଟିଳ ବାକ୍ୟ ମଧ୍ୟ ହେବ ନାହିଁ, କାରଣ ଏଠାରେ ଯଦି, ତେବେ, ତେଣୁ, ଏଣୁ ବା ଯେଉଁପରି, ଯେତେବେଳେ, ସେତେବେଳେ ଏହିପରି କିଛି ଶବ୍ଦ ହିଁ ନାହିଁ। ତେଣୁ ଜଟିଳ ବାକ୍ୟ ହେବ ନାହିଁ। ଏବଂ ସବୁଗୁଡ଼ିକରେ ଯେହେତୁ ଜଟିଳ ବାକ୍ୟ ଏଠାରେ କୌଣସି ନାହିଁ, ସରଳ ବାକ୍ୟ ନାହିଁ, କେବଳ ଯୌଗିକ ବାକ୍ୟ, ଯଦି ବଳକା କିଏ ରହିଲା? ଯୌଗିକ ବାକ୍ୟ। ତେଣୁ ଯଦି ଏହା ଯୌଗିକ ବାକ୍ୟ ବି ହେବ, ତାହେଲେ ତ ଗୋଟିଏ ହିଁ ବାକ୍ୟ ଯୌଗିକ, ମିଶ୍ର କିପରି ହୋଇପାରିବ ଯଦି ସରଳ ଜଟିଳ ଦୁଇଟି କଟିଗଲା? ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ବି, ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 17 ନମ୍ବର କ୍ୱେଶ୍ଚିନ୍। ସେ ଚୋରି କରିବାରୁ ଦଣ୍ଡ ପାଇଲା, କେଉଁ ପ୍ରକାରର ବାକ୍ୟ? ସେ ଚୋରି କରିବାରୁ ଦଣ୍ଡ ପାଇଲା। ଦେଖନ୍ତୁ, ମୁଁ ଏଟାରେ ଆପଣଙ୍କୁ ତିନୋଟି ବାକ୍ୟ କହୁଛି, ଦୁଇଟି ବାକ୍ୟ ଏକ୍ସଟ୍ରା କହୁଛି। ସେ ଚୋରି କରିବାରୁ ଦଣ୍ଡ ପାଇଲା, ଏଠି କ୍ୱେଶ୍ଚିନ୍ ଅଛି, ଏହା କେଉଁ ପ୍ରକାର ବାକ୍ୟ? ମୁଁ ଯଦି କହିବି ଆପଣଙ୍କୁ ସେ ଚୋରି କରିଲା ବା ଚୋରି କଲା ଓ ଦଣ୍ଡ ପାଇଲା, ତାହେଲେ ଏହି ବାକ୍ୟରୁ ଆପଣ ଜାଣୁଛନ୍ତି ଯେ ମୁଁ ଯେଉଁ ବାକ୍ୟଟି ଏଠି ଲେଖିଲି, ସେ ଚୋରି କଲା ଓ ଦଣ୍ଡ ପାଇଲା, ଏହି ପ୍ରକାର ବାକ୍ୟ, ଚୋରି କଲା ଗୋଟିଏ ସମାପିକା କ୍ରିୟା। 1 ମିନିଟ୍। ଚୋରି କଲା, ଏହା ହେଉଛି ଗୋଟିଏ ସମାପିକା କ୍ରିୟା। ଦଣ୍ଡ ପାଇଲା, ଏହା ହେଉଛି ଆଉ ଗୋଟିଏ ସମାପିକା କ୍ରିୟା। ଯଦି ଏହି ଏବଂ ଅବ୍ୟୟ ପଦ ଓ ମଧ୍ୟ ତ ଅଛି, ତେଣୁ ଯଦି ଏହିପରି ବାକ୍ୟଟି ହୋଇଥାନ୍ତା, ତେବେ ତାହା କ'ଣ ହୋଇଯାଇଥାନ୍ତା? ସେହି ବାକ୍ୟଟି ଯୌଗିକ ବାକ୍ୟ ହୋଇଥାନ୍ତା। ଯେହେତୁ ଏହି କ୍ୱେଶ୍ଚିନ୍ରେ ସେପରି ନାହିଁ, ତେଣୁ ଏହି କ୍ୱେଶ୍ଚିନ୍ଟି ଯୌଗିକ ହେବନି। ଓକେ, ଆଉ ଗୋଟିଏ ବାକ୍ୟ ଦେଖନ୍ତୁ। ଯେହେତୁ ସେ ଚୋରି କଲା, ତେଣୁ ସେ ଦଣ୍ଡ ପାଇଲା। ତେଣୁ ଯେହେତୁ ସେ ଚୋରି କଲା, ତେଣୁ ସେ ଦଣ୍ଡ ପାଇଲା। ଏଠାରେ କ'ଣ ହେବ? ଏଠାରେ ଚୋରି କଲା ହେବ ଗୋଟିଏ ସମାପିକା କ୍ରିୟା ଏବଂ ତାଠୁ ବି ଇମ୍ପୋର୍ଟାଣ୍ଟ ଯେହେତୁ, ସେହେତୁ ବା ଯେହେତୁ ତେଣୁ, ଯେହେତୁ ସେ ଚୋରି କଲା ତେଣୁ ସେ ଦଣ୍ଡ ପାଇଲା। ଏହି ପ୍ରକାର ଯଦି ବାକ୍ୟଟି ଥାଆନ୍ତା, ତେବେ ତାହା କ'ଣ ହୋଇଯାଇଥାନ୍ତା? ତାହା ହୋଇଯାଇଥାନ୍ତା ଜଟିଳ ବାକ୍ୟ। ଠିକ୍ ଅଛି, ତାହା କ'ଣ ହୋଇଥାନ୍ତା? ତାହା ହୋଇଯାଇଥାନ୍ତା ଜଟିଳ ବାକ୍ୟ। ଯେହେତୁ ସେପରି ଏଠାରେ ନାହିଁ, ତାହେଲେ ତାହା କ'ଣ ହେବନି? ଜଟିଳ ବାକ୍ୟ ମଧ୍ୟ ହେବନି। ତେବେ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ଡି, ସରଳ ବାକ୍ୟ। ଯଦି ଦୁଇଟି କଟିଗଲା, ତେବେ ତ ମିଶ୍ର ବାକ୍ୟ ହୋଇପାରିବନି, ବଳକା କିଏ ରହିଲା? ସରଳ ବାକ୍ୟ। ଏହିପରି ମଧ୍ୟ ଆପଣ ଜାଣିପାରିବେ। ବର୍ତ୍ତମାନ ଡାଇରେକ୍ଟ କୋଶ୍ଚିନ୍ରୁ କିପରି ଜାଣିବା? ସେ ଚୋରି କରିବାରୁ ଦଣ୍ଡ ପାଇଲା, ତ କ'ଣ କାର୍ଯ୍ୟଟି କ'ଣ ହେଲା? ଦଣ୍ଡ ପାଇବାଟା ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ଏଠାରେ ଅଛି। ତେଣୁ ଯେହେତୁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତେଣୁ ଏଠାରେ ଆନ୍ସର୍ କ'ଣ ହୋଇଯିବ? ଅପସନ୍ ଡି, ସରଳ ବାକ୍ୟ। 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଜୋର ଯାହାର ମୂଲକ ତାହାର, ଏହା କେଉଁ ପ୍ରକାର ବାକ୍ୟ? ଏଠି ଭଲ ଭାବରେ ଦେଖନ୍ତୁ। ଏଟା ମଧ୍ୟ ଆପଣ ଭାବୁଥିବେ କି ସରଳ ବାକ୍ୟ, ଏଟା ମଧ୍ୟ ସରଳ ବାକ୍ୟ ହେବ ନାହିଁ, ମିଶ୍ର ବାକ୍ୟ ହେବ ନାହିଁ, ଜଟିଳ ନା ଯୌଗିକ? ଏବେ ଦେଖନ୍ତୁ, ବର୍ତ୍ତମାନ ଏଥିରେ କୌଣସି ଅବ୍ୟୟ ପଦ ଲାଗିଛି କି? ଅବ୍ୟୟ ପଦ ଲାଗିନାହିଁ, ତେଣୁ ଏହା ଯୌଗିକ ମଧ୍ୟ ହେବ ନାହିଁ। ତେବେ ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ଏ, ଜଟିଳ ବାକ୍ୟ। ଠିକ୍ ଅଛି, ବର୍ତ୍ତମାନ ଯେଉଁ ପ୍ରୋସେସ୍ ମୁଁ ଆପଣଙ୍କୁ କହିଲି, ସେଥିରେ ତିନୋଟି ଆନ୍ସର୍କୁ କାଟିବା ପରେ ଜଟିଳ ବଳକା ରହିଲା, ତେଣୁ ଆପଣ ଜାଣିପାରିଲେ। କିନ୍ତୁ ଡାଇରେକ୍ଟ ମଧ୍ୟ ଆପଣ କୋଶ୍ଚିନ୍କୁ ଦେଖି ଜାଣିପାରିବେ। ଭଲ ଭାବରେ ଦେଖନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ। ଯାହାର ତାହାର ଦେଇଛି, ଜୋର ଯାହାର, ଯିଏ ଜୋର କରିବ ସିଏ ତାହାର ହିଁ ଶାସନ ଚାଲିବ। ଠିକ୍ ଅଛି, ତେଣୁ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, ଜଟିଳ। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍। ମୁଁ ଆପଣଙ୍କୁ ବାରମ୍ବାର ଅପମାନିତ କରିଛି, କିନ୍ତୁ ଆପଣ ମୋ ପ୍ରତି ସଦୟ ହୋଇଛନ୍ତି। ମୁଁ ଆପଣଙ୍କୁ ବାରମ୍ବାର, ଭଲ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଅପମାନିତ କରିଛି, ଏହା ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା। କିନ୍ତୁ ହେଉଛି ଅବ୍ୟୟ ପଦ। ଆପଣ ମୋ ପ୍ରତି ସଦୟ ହୋଇଛନ୍ତି, ଅନ୍ୟ ଗୋଟିଏ ସମାପିକା କ୍ରିୟା। ଆପଣ ମୋ ସହିତ ଭଲ ବ୍ୟବହାର କରିଛନ୍ତି। ତେବେ ଏଠାରେ କ'ଣ ହେଲା? ଦୁଇଟି ସମାପିକା କ୍ରିୟା ମଧ୍ୟ ରହିଲା ଏବଂ ଅବ୍ୟୟ ପଦ କିନ୍ତୁ ମଧ୍ୟ ରହିଲା। ତେଣୁ ଏଠାରେ ଆନ୍ସର୍ କ'ଣ ହୋଇଯିବ? ଅପସନ୍ ସି, ଯୌଗିକ ବାକ୍ୟ। ନମ୍ବର 20, ଯଦି ଆନ୍ତରିକତାର ସହିତ ତୁମେ ଭଗବାନଙ୍କୁ ଡାକିବ, ତେବେ ସେ ନିଶ୍ଚୟ ତୁମର ଡାକ ଶୁଣିବେ। ଏହା କେଉଁ ପ୍ରକାର ବାକ୍ୟ? ମୁଁ ଗୋଟିଏ ମାତ୍ର କ୍ୱେଶ୍ଚିନ୍ରେ ମଧ୍ୟ ଏହା କେଉଁ ପ୍ରକାର ବାକ୍ୟ ପଢ଼ିନି, କିନ୍ତୁ ଆପଣ ଜାଣିଛନ୍ତି କି ମୋଷ୍ଟଲି ଆଜିର କ୍ଲାସ୍ ହିଁ ଜଟିଳ ସରଳ ଉପରେ ହିଁ ଅଛି। ତେଣୁ ମୁଁ ଏସବୁ କିଛି ପଢ଼ୁନି, ଆପଣଙ୍କୁ ଡାଇରେକ୍ଟ ସେଣ୍ଟେନ୍ସ ପଢ଼ୁଛି ଏବଂ ତାକୁ ବୁଝାଇବାକୁ ଚେଷ୍ଟା କରୁଛି। କ୍ୱେଶ୍ଚିନ୍ ଦେଖନ୍ତୁ, ଯଦି ଆନ୍ତରିକତାର ସହିତ ତୁମେ ଭଗବାନଙ୍କୁ ଡାକିବ, ତେବେ ସେ ନିଶ୍ଚୟ ତୁମର ଡାକ ଶୁଣିବେ। ଏଠି ଆମେ କ୍ଲିଅରଲି କ'ଣ ଦେଖିପାରୁଛୁ? ଯଦି ଅଛି, ତେବେ ଅଛି। ଯେତେ ଯଦି ଆମେ ଡାକିବା, ତେବେ ହିଁ ଭଗବାନ ତୁମ ଡାକ ଶୁଣିପାରିବେ। ଆନ୍ତରିକତାର ସହିତ ଯଦି ଡାକିବା, ତେବେ ଭଗବାନ ଶୁଣିପାରିବେ। ତେଣୁ ଏଠାର ଆନ୍ସର୍ କ'ଣ ହୋଇଯିବ? ଅପସନ୍ ଏ, ଜଟିଳ ବାକ୍ୟ। ନେକ୍ସଟ ଦେଖିବା 21 ନମ୍ବର କ୍ୱେଶ୍ଚିନ୍। ମୋ ଅନୁରୋଧକୁ ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କଲେ। ଏହା କେଉଁ ପ୍ରକାରର ବାକ୍ୟ? ମୋ ଅନୁରୋଧକୁ ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କଲେ। ଯେତେ ବଡ଼, ଯେତେ କନଫ୍ୟୁଜ୍, ଯେତେ ସାହିତ୍ୟିକ ଶବ୍ଦ ଲାଗିଥାଉ ନା କାହିଁକି, ସମାପିକା କ୍ରିୟା କେତୋଟି ଅଛି? ମୁଁ ଯେତେବେଳେ ଅନୁରୋଧ କଲି, ସେତେବେଳେ ମୁଁ ଯେଉଁ ଅନୁରୋଧଟି କଲି, ତାକୁ ଅଧ୍ୟକ୍ଷ କ'ଣ କରିଦେଲେ? ପ୍ରତ୍ୟାଖ୍ୟାନ କରିଦେଲେ। କିନ୍ତୁ ଏଠାରେ ତ ଦେଇନି ନା, ମୁଁ ଅନୁରୋଧ କଲି ଏବଂ ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କଲେ, ତେବେ ତାହା ଯୌଗିକ ହୋଇଥାନ୍ତା। ବା ଯେତେବେଳେ ମୁଁ ଅନୁରୋଧ କଲି ସେତେବେଳେ, ବାସ୍ ଯେତେବେଳେ ତ ହେବନି, ଯେଉଁ ଅନୁରୋଧ ମୁଁ କଲି ସେହି ଅନୁରୋଧକୁ ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କରିଦେଲେ, ତେବେ ତାହା ହୋଇଯିବ ଜଟିଳ। କିନ୍ତୁ ଏଠାରେ ସେହିପରି କିଛି ମଧ୍ୟ ନାହିଁ। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ଏ, ସରଳ। ମୋ ଅନୁରୋଧକୁ ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କଲେ। ତ ପ୍ରତ୍ୟାଖ୍ୟାନ କରିବାଟା ହେଉଛି ସମାପିକା କ୍ରିୟା ଏବଂ ଗୋଟିଏ ମାତ୍ର ସମାପିକା କ୍ରିୟା ଏହି ବାକ୍ୟରେ ରହିଛି। ତେଣୁ ଏହା ହୋଇଯିବ ସରଳ ବାକ୍ୟ। ଓକେ, 22 ନମ୍ବର କ୍ୱେଶ୍ଚନ୍ ଦେଖିବା। ଅହିଂସା ଏପରି ଏକ ଅସ୍ତ୍ର, ଏଠି ମୁଁ ଟିକେ ଭୁଲ କରିଦେଇଥିଲି, ସେଥିପାଇଁ I am ସରି। ଅହିଂସା ଏପରି ଏକ ଅସ୍ତ୍ର ଯଦ୍ୱାରା ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ। ଏହା କେଉଁ ପ୍ରକାରର ବାକ୍ୟ ଅଟେ? କ୍ୱେଶ୍ଚିନ୍ ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚିନ୍। ଅହିଂସା ଏପରି ଏକ ଅସ୍ତ୍ର ଯଦ୍ୱାରା ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ। ତ ଏପରି ଏକ ଅସ୍ତ୍ର ଯାହାଦ୍ୱାରା, ଏପରି ଦେଇଛି ଏବଂ ଯାହାଦ୍ୱାରା ଦେଇଛି। ଅହିଂସା ଏପରି ଏକ ଅସ୍ତ୍ର, କେଉଁପରି ଏକ ଅସ୍ତ୍ର? ଯଦ୍ୱାରା ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ। ଏହା ହେଉଛି ଅପସନ୍ ସି, ଜଟିଳ ବାକ୍ୟ। କ୍ଲିୟର? ଏଠାରେ ଦେଖନ୍ତୁ, ଅହିଂସା ଏକ, ୱାନ୍ ମିନିଟ୍। ଭାବନ୍ତୁ ଯଦି ଆପଣଙ୍କ ସେଣ୍ଟେନ୍ସ ଏହିପରି ଥାନ୍ତା ଯେ ମହାତ୍ମା ଗାନ୍ଧୀ ଅହିଂସା, ୱାନ୍ ମିନିଟ୍, ମୁଁ କ'ଣ ସେଣ୍ଟେନ୍ସ କରୁଛି, ତିଆରି କରୁଛି, ରୁହନ୍ତୁ। ମହାତ୍ମା ଗାନ୍ଧୀ ଅହିଂସା ଅସ୍ତ୍ରରେ ଦେଶକୁ ସ୍ୱାଧୀନ କରିଥିଲେ, ଏହିପରି ଭାବରେ ଦେଲେ ତାହା ହୋଇଯାଇଥାନ୍ତା ସରଳ। କିନ୍ତୁ ଏଠାରେ କ'ଣ ଦେଇଛି? ଅହିଂସା ଏପରି ଏକ ଅସ୍ତ୍ର, ଏପରି ଦେଇଛି, ଅର୍ଥାତ୍ କେଉଁପରି ଏକ ଅସ୍ତ୍ର? ଯାହାଦ୍ୱାରା କି ସେ ଦେଶକୁ ସ୍ୱାଧୀନ କରିଥିଲେ। ତେଣୁ ଏଠାରେ ଆନ୍ସର୍ କ'ଣ ହୋଇଯିବ? ଅପସନ୍ ସି, ଜଟିଳ। ଠିକ୍ ଅଛି, ମୋତେ ଲାଗୁଛି ଆପଣ ବୁଝିସାରିଥିବେଣି। ଆଉ ଅଧିକା ଯଦି ଏକ୍ସପ୍ଲେନ୍ କରିବି, ଆପଣ ଇରିଟେଟ୍ ହେଇଯିବେ। ନେକ୍ସଟ ଦେଖନ୍ତୁ, 23। ମାଆଙ୍କର ଡାକ ଶୁଣି ଶ୍ରାବଣୀ ଲୁଗାକାନିରେ ହାତ ପୋଛି ପୋଛି ଘର ଭିତରକୁ ଆସିଲା। ଠିକ୍ ଅଛି, କ'ଣ ଦେଖିଲେ ଦେଖନ୍ତୁ, ମୁଁ ଏଇଟା କହିଥିଲି, ଏମିତି ବାର ଏମିତିକା ବାକ୍ୟ ଆଗକୁ ଥିଲେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବିନି, ଆଉ ଡାଇରେକ୍ଟ ଆନ୍ସର୍ କହିବି। ମାଆଙ୍କର ଡାକ ଶୁଣି ଅସମାପିକା କ୍ରିୟା, ଶ୍ରାବଣୀ ଲୁଗାକାନିରେ ହାତ ପୋଛି ପୋଛି ଅସମାପିକା କ୍ରିୟା, ଘର ଭିତରକୁ ଆସିଲା କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା। ତେଣୁ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି। ବାକ୍ୟରେ ଯେତେ ମଧ୍ୟ ଅସମାପିକା କ୍ରିୟା ଥାଉ ନା କାହିଁକି, ଯଦି କେବଳ ଗୋଟିଏ ସମାପିକା କ୍ରିୟା ଅଛି, ତେବେ ତାକୁ ଆମେ କହିବା ସରଳ ବାକ୍ୟ। ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ସରଳ। 24, ପରର ଉପକାର କର ଏବଂ ତଦ୍ୱାରା ବା ତଦ୍ୱାରା ଧର୍ମାର୍ଜନ କର। ଏହା କେଉଁ ପ୍ରକାରର ବାକ୍ୟ? ପରର ଉପକାର କର ସମାପିକା, ଧର୍ମାର୍ଜନ କର ସମାପିକା। ଏଠାରେ କ'ଣ? ତଦ୍ୱାରା, ମାନେ ଏବଂ, ଏବଂ ହେଉଛି ଗୋଟିଏ ଅବ୍ୟୟ ପଦ। ଏଠାରେ ଆନ୍ସର୍ କ'ଣ ହୋଇଯିବ? 24, ଅପସନ୍ ସି, ଯୌଗିକ। ମୁଁ ଆଉ କୌଣସି ଏକ୍ସପ୍ଲେନ୍ କରିବି ନାହିଁ। 25, ମୁଁ ସମ୍ବଲପୁର ଯାଉଥିଲା ବେଳେ ବନ୍ଧୁଙ୍କୁ ଦେଖିଲି। ଏହା କେଉଁ ପ୍ରକାର ବାକ୍ୟ? ମୁଁ କେତେବେଳେ ବନ୍ଧୁଙ୍କୁ ଦେଖିଲି? 25 ନମ୍ବର ଦେଖନ୍ତୁ, ମୁଁ କେତେବେଳେ ବନ୍ଧୁଙ୍କୁ ଦେଖିଲି? ଯେତେବେଳେ ମୁଁ ସମ୍ବଲପୁର ଯାଉଥିଲି। ତାର ଅର୍ଥ କ'ଣ? ଯଦି ସେଣ୍ଟେନ୍ସ ଆପଣଙ୍କୁ ଏହିପରି ଦେଇଥାନ୍ତା, ଯେତେବେଳେ ମୁଁ ସମ୍ବଲପୁର ଯାଉଥିଲି ସେତେବେଳେ ବନ୍ଧୁଙ୍କୁ ଦେଖିଲି, ଯେତେବେଳେ ଯାଉଥିଲି ସେତେବେଳେ ବନ୍ଧୁଙ୍କୁ ଦେଖିଲି, ତେବେ ତାହା କେଉଁ ପ୍ରକାର ବାକ୍ୟ ହୋଇଥାନ୍ତା? ଜଟିଳ ବାକ୍ୟ। କିନ୍ତୁ ସେମିତିକା ନାହିଁ, ଅର୍ଥାତ୍ ଏଟାରେ କ'ଣ ହେବନି? ଜଟିଳ ବାକ୍ୟ। ଏହି କ୍ୱେଶ୍ଚିନ୍ରେ ତ ଜଟିଳ ବାକ୍ୟ ଆନ୍ସର୍ ହେବନି। ବର୍ତ୍ତମାନ ଦେଖିବା ଯୌଗିକ ହେବ କି ନାହିଁ। ଦେଖନ୍ତୁ, ମୁଁ ସମ୍ବଲପୁର ଗଲି, ସମ୍ବଲପୁର ଗଲି ଏବଂ ରାସ୍ତାରେ ବନ୍ଧୁଙ୍କୁ ଦେଖିଲି। ସେଠାରେ କ'ଣ ହୋଇଥାନ୍ତା? ଯୌଗିକ ପଦ। କିନ୍ତୁ ଏଠାରେ ନାହିଁ। ଏଠାରେ ଅଛି କି କୌଣସି ପ୍ରକାରର ମଧ୍ୟ ଅବ୍ୟୟ ପଦ? ଦେଖନ୍ତୁ, ମୁଁ ସମ୍ବଲପୁର ଯାଇଥିଲା ବେଳେ ବନ୍ଧୁଙ୍କୁ ଦେଖିଥିଲି। ଏଠାରେ କ'ଣ ଦେଇଛି? ଯାଇଥିବା ବେଳେ ଗୋଟିଏ ଅସମାପିକା କ୍ରିୟା, ଦେଖିଥିଲି, ଦେଖିଲି ସେଇଟା ହେଉଛି ଗୋଟେ ସମାପିକା କ୍ରିୟା। ତେଣୁ ବାକ୍ୟରେ କେତୋଟି ସମାପିକା କ୍ରିୟା ଅଛି? ଦେଖିଥିଲି କେବଳ ଗୋଟିଏ ହିଁ ସମାପିକା କ୍ରିୟା ଅଛି। ତେଣୁ ଏଠାରେ ଆନ୍ସର୍ ହୋଇଯିବ option A, 25 number option A, ସରଳ ବାକ୍ୟ। ଯେତେବେଳେ ଯାଇଥିଲି ସେତେବେଳେ ଦେଖିଲି, ତାହା ହୋଇଥିଲେ ଜଟିଳ ହୋଇଥାନ୍ତା, କିନ୍ତୁ ସେମିତି ନାହିଁ। ମୁଁ ସମ୍ବଲପୁର ଗଲି ଏବଂ ବନ୍ଧୁଙ୍କୁ ଦେଖିଲି, ସେହିପରି ଦେଇଥିଲେ ଯୌଗିକ ହୋଇଥାନ୍ତା, କିନ୍ତୁ ସେହିପରି ନାହିଁ। ଯେହେତୁ ଦୁଇଟି ଆନ୍ସର୍ ନାହିଁ, ତାହେଲେ କ'ଣ ହୋଇପାରିବନି? ମିଶ୍ର ତ ହୋଇପାରିବନି। 26 ନମ୍ବର କ୍ୱେଶ୍ଚିନ୍, ସବୁ ପିତାମାତା ଆଶା କରନ୍ତି ଯେ ସେମାନଙ୍କ ସନ୍ତାନମାନେ ସୁମଣିଷ ହୁଅନ୍ତୁ, କିନ୍ତୁ ସମସ୍ତେ ଯେ ସୁମଣିଷ ହେବେ ଏହା କିଏ କହିପାରିବ ନାହିଁ। ଏହା କେଉଁ ପ୍ରକାର ବାକ୍ୟ? ଲକ୍ଷ୍ୟ କରନ୍ତୁ ବାକ୍ୟଟିକୁ, ଲକ୍ଷ୍ୟ କରନ୍ତୁ। ସବୁ ପିତାମାତା ଆଶା କରନ୍ତି ଯେ, ଯେ ଦେଇଛି କି ନୁହଁ, ଯେ ତାଙ୍କ ପିଲା ବା ସନ୍ତାନମାନେ ସୁମଣିଷ ହୁଅନ୍ତୁ। ଏହାପରେ କ'ଣ ଦେଇଛି? କିନ୍ତୁ ଅବ୍ୟୟ ପଦ, ସମସ୍ତେ ଯେ ସୁମଣିଷ ହେବେ ଏହା କିଏ କହିପାରିବ ନାହିଁ। ଅର୍ଥାତ୍ ବାକ୍ୟଟି ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ ଉଭୟକୁ ନେଇ ତିଆରି ହୋଇଛି। ତେଣୁ ଏହି ଦୃଷ୍ଟିକୋଣରୁ ଆନ୍ସର୍ଟି କ'ଣ ହେବ? ଅପସନ୍ ଡି, ମିଶ୍ର ବାକ୍ୟ। 26ର ଆନ୍ସର୍ କ'ଣ ହେବ? ଅପସନ୍ ଡି, ମିଶ୍ର ବାକ୍ୟ। 27, ଯେଉଁ ପିଲାଟି କାନ୍ଦୁଥିଲା ସିଏ କୁଆଡ଼େ ଗଲା? ଯେଉଁ ପିଲାଟି କାନ୍ଦୁଥିଲା ସିଏ କୁଆଡ଼େ ଗଲା? କ୍ଲିୟରଲି କ'ଣ ହେବ? ଅପସନ୍ ସି, ଜଟିଳ ବାକ୍ୟ। 28, ଧନଠାରେ ଲୋଭ ଥାଏ। 28 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ? ଧନଠାରେ ଲୋଭ ଥାଏ, ଏହା କେଉଁ ପ୍ରକାର ବାକ୍ୟ? ଏହିଭଳି ବାକ୍ୟ ଯେତେବେଳେ ଆପଣଙ୍କୁ ଦିଆଯାଏ, ଆପଣ ଜାଣିପାରିବା ଟିକେ କଷ୍ଟ ହୋଇଯାଇଥାଏ ଯେ ଏହା କେଉଁ ପ୍ରକାର ବାକ୍ୟ। କିନ୍ତୁ ସେଠି ଆପଣ ଚେଷ୍ଟା କରନ୍ତୁ କି କ'ଣ ଆପଣ ସେହି କ୍ୱେଶ୍ଚିନ୍କୁ ଯୌଗିକ, ଜଟିଳ ଏଇସବୁଥିରେ ବା ସରଳ ତିନୋଟି ଯାକରେ ପରିଣତ କରିପାରୁଛନ୍ତି କି? ଯେପରିକି ଏକ୍ଜାମ୍ପଲ୍ ମୁଁ କହିବି, ଯେଉଁଠାରେ ଧନ ଥାଏ, ଯେଉଁଠାରେ ଧନ ଥାଏ ସେଠାରେ ଲୋଭ ଥାଏ। ଏଠାରେ ଯେଉଁଠାରେ ସେଠାରେ କ'ଣ ପ୍ରକାର ବାକ୍ୟ ଆପଣଙ୍କୁ ଦେଖାଯାଉଛନ୍ତି? ଜଟିଳ ବାକ୍ୟ। ଅର୍ଥାତ୍ ଧନଠାରେ ଲୋଭ ଥାଏ, ଏହି ବାକ୍ୟରେ ତ ଏହିପରି କିଛି ନାହିଁ, ଯେଉଁଠାରେ ସେଠାରେ, ତେଣୁ ଏହା ଜଟିଳ ବାକ୍ୟ ନାହିଁ। କୌଣସି ପ୍ରକାର ଅବ୍ୟୟ ପଦ ନାହିଁ, ତେଣୁ ଏହା ହେବନି ଯୌଗିକ ବାକ୍ୟ। ଆନ୍ସର୍ କ'ଣ ହେବ? 28 କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ ଏ, ସରଳ ବାକ୍ୟ। ଯେଉଁଠାରେ ଲୋଭ ସେଠାରେ ଧନ। କିନ୍ତୁ ଦେଖନ୍ତୁ, ମୁଁ ଷ୍ଟେଟମେଣ୍ଟର ଅର୍ଥଟା ବୁଝେଇଦେଲି ଆପଣଙ୍କୁ। ଧନଠାରେ ଲୋଭ ଥାଏ, ଏଇଟା ହେବ ସରଳ ବାକ୍ୟ। ଯଦି ଆପଣଙ୍କୁ ଥାନ୍ତା ଯେଉଁଠାରେ ଧନ ଥାଏ ସେଠାରେ ଲୋଭ ଥାଏ, ତାହେଲେ ହୋଇଥାନ୍ତା ଜଟିଳ ବାକ୍ୟ। କିନ୍ତୁ ସେପରି କିଛି ନାହିଁ, ତେଣୁ ଜଟିଳ ବାକ୍ୟ ହେବ ନାହିଁ। କୌଣସି ଅବ୍ୟୟ ପଦ ମଧ୍ୟ ନାହିଁ, ତେଣୁ ଯୌଗିକ ବାକ୍ୟ ହେବ ନାହିଁ। ଯେହେତୁ ଯୌଗିକ ଜଟିଳ ଦୁଇଟି କଟିଗଲା, ତେଣୁ ମିଶ୍ର ବାକ୍ୟ ବି ହେବ ନାହିଁ। ଆନ୍ସର୍ କ'ଣ ହେବ? ଅପସନ୍ ଏ, ସରଳ ବାକ୍ୟ। 29 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଭାସ୍କର ଯାଉ ଯାଉ ଗାଡ଼ି ଛାଡ଼ିଦେଲା। ଭାସ୍କର ଗୋଟେ କର୍ତ୍ତା, ଗାଡ଼ି ଛାଡ଼ିଦେଲା ଗୋଟେ ସମାପିକା କ୍ରିୟା, ଯାଉ ଯାଉ ଅସମାପିକା କ୍ରିୟା। ବାକ୍ୟରେ ଗୋଟିଏ ମାତ୍ର ହିଁ ସମାପିକା କ୍ରିୟା ଅଛି, ତେବେ ତାହା କ'ଣ ହୋଇଯିବ? ଅପସନ୍ ବି, ସରଳ ବାକ୍ୟ।
29 ଅପସନ୍ ବି ସରଳ ବାକ୍ୟ, କାରଣ ଗାଡ଼ି ଛାଡ଼ିଦେଲା ଗୋଟିଏ ହିଁ ସମାପିକା କ୍ରିୟା ଅଛି। ତା ପୂର୍ବରୁ ଯେଉଁ କ୍ରିୟାଟି ଅଛି ଯାଉ ଯାଉ, ସିଏ ହେଉଛି ଗୋଟେ ଅସମାପିକା କ୍ରିୟା, ତେଣୁ ଆମେ ତାକୁ କାଉଣ୍ଟ କରିବା ନାହିଁ। ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତେଣୁ ଆନ୍ସର୍ ହେବ ଅପସନ୍ ବି ସରଳ ବାକ୍ୟ। ଲାଷ୍ଟ 30 କ୍ୱେଶ୍ଚିନ୍, ସନ୍ଧ୍ୟା ହୁଏ ଏବଂ ପଶ୍ଚିମ ଆକାଶ ସୁନ୍ଦର ଦେଖାଯାଏ। ଡାଇରେକ୍ଟ ଆନ୍ସର୍ଟି କ'ଣ ହେବ ଭାବି ଦିଅନ୍ତୁ। ସନ୍ଧ୍ୟା ତ ହୁଏ ଏବଂ ପଶ୍ଚିମ ଆକାଶ ସୁନ୍ଦର ଦେଖାଯାଏ। ଆନ୍ସର୍ ହେବ 30ର ଡି ଯୌଗିକ, ଯେହେତୁ ଦୁଇଟି ସ୍ୱାଧୀନ ବାକ୍ୟ, ସନ୍ଧ୍ୟା ହୁଏ, ସବୁବେଳେ ସନ୍ଧ୍ୟା ହୁଏ, ପଶ୍ଚିମ ଆକାଶ ସୁନ୍ଦର ଦେଖାଯାଏ, ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବାକ୍ୟ। ଦୁଇଟି ସ୍ୱତନ୍ତ୍ର ବାକ୍ୟ ଗୋଟିଏ ଅବ୍ୟୟ ଦ୍ୱାରା ଜଡ଼ିତ ହୋଇଛନ୍ତି, ତେଣୁ ଏହା ହେବ ଅପସନ୍ ଡି ଯୌଗିକ ବାକ୍ୟ। ମୁଁ ଆଶା କରୁଛି 30ଟି ଯାକ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ବହୁତ ଗୁଡ଼ିଏ ପ୍ୟାଟର୍ନକୁ ନେଇ କ୍ୱେଶ୍ଚିନ୍କୁ ତିଆରି କରାଯାଇଛି। ଯେଉଁ ଯେଉଁ ରୁଲ୍ ଏଠି କୁହାଗଲା ସେସବୁକୁ ମନେ ରଖନ୍ତୁ ବା ନୋଟ୍ କରନ୍ତୁ। I Hope ଏହି କ୍ୱେଶ୍ଚିନ୍ସ ଗୁଡ଼ିକ ଆପଣ ବୁଝିପାରିଥିବେ। Thank you so much.